ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ଏ ରାଜନର୍ତ୍ତକୀର ନୃତ୍ୟ ପରିସମାପ୍ତି ପରେ ରାଜା ଦଶରଥ ଘୋଷଣା କଲେ, ସୁମନ୍ତ୍ରକ ଭାଷେମନ୍ତ ସୁତମ କରିବ ରାଜତ୍ୱ।
ପରେ କଲେ।
ହଁ।
ଡଗରା ନାଗରାରେ ଖବର ନଗରେ ସର୍ବତ୍ର କରୁ ପ୍ରଚାରିତ।
ହେଇ ହେଇ।
ହଁ।
ଏଠି ଦଶରଥ ମହାରାଜ କହିଲେ, ହେ ପାତ୍ର ମନ୍ତ୍ରୀ ପରିଷଦ ବର୍ଗ,
କଣ କହିଲେ? ହଁ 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 ହଁ।
ନା ମଣିମା, ନା ଆଜି ସମସ୍ତେ ସଭାରେ ଉପସ୍ଥିତ ନା?
ମଣିମା। ହଁ। ହଁ ମଣିମା।
ତେବେ ଆଜି ମୋର କହିବାର କଥା ଏତିକି।
କଣ ମଣିମା କହୁଛନ୍ତି ଆପଣ?
ବୟସରେ ମୁଁ ଆଜି ବାର୍ଦ୍ଧକ୍ୟରେ ଉପନୀତ।
ଆଜ୍ଞା।
ହଁ।
ଏ ଦେଖନ୍ତୁ, ମୋ ମସ୍ତିଷ୍କର କେଶ ଆଜି ପାଚିଲାଣି,
ମଣିମା।
ଆଜ୍ଞା।
ଆଉ ବୋଧ ହୁଏ ଦେହର ବଳ ପାଉନି।
ନା ନା ନା।
ନା ନା।
ଏ ମୁଣ୍ଡରେ ରାଜମୁକୁଟକୁ ବହନ କରିବା ପାଇଁ ଅନ୍ତତଃ ଶକ୍ତି ମୋର କ୍ଷୟ ହେବାରେ ଲାଗିଲାଣି।
ହେଇ।
ମଣିମା।
ଆଚ୍ଛା।
ତେଣୁ ମୁଁ ଭାବୁଛି
ହଁ।
କଣ?
ମୋର ପୁତ୍ର ରାମଚନ୍ଦ୍ର ମସ୍ତକରେ ରାଜମୁକୁଟକୁ ପରିଧାନ କରାଇ ମୁଁ ବାନପ୍ରସ୍ଥ ଧର୍ମକୁ ଅବଲମ୍ବନ କରିବି।
ହଁ। ମଣିମା।
ଯେତେବେଳେ ସୁମନ୍ତ୍ର ମୁହଁକୁ ଏତିକି ଚାହିଁ କହିଦେଲେ,
ହଁ।
ହଁ ହଁ।
ଏଠି ଆଜ୍ଞା ହେଲା କଣ?
ହଁ।
କଣ ହେଲା?
ଭଞ୍ଜଙ୍କ ପଦ ଆଜ୍ଞା ବିଚାରକୁ ନବାନି।
ନା।
ଆଉ?
ଆପଣମାନେ ଭାବିବେ ବୋଧ ହୁଏ କାହିଁକି ଗାୟକ ଭଞ୍ଜଙ୍କ ପଦ ଗାଇଲେନି।
କାହିଁ?
ଗାଇଲେ ସିଆଡ଼େ ଆଜ୍ଞା ଅନେକ ଆଲୋଚନା ପଡ଼ିବ।
ହଁ।
କାହିଁକି ନା ଯେ ଯଦି ଭଞ୍ଜଙ୍କ ପଦ ଗାଇବା, କଥା ସିଆଡ଼େ ରହିବ, ଆଡ଼େ ସୁରେଖା କଥା ଅଧା ରହିବ, ଅଧା ରହିବ।
ହଁ। ଅଧା ରହିଯିବ।
ତେବେ ଯେତେବେଳେ ଏତିକି କଥାକୁ ଶୁଣିଲେ
ହଁ।
ଆଚ୍ଛା।
ଆଜ୍ଞା ହେଇଛି କଣ, ସମସ୍ତ ରାଜ ପ୍ରଜା ପରିଷଦ ବର୍ଗ ସମସ୍ତେ ଆଜ୍ଞା ଖୁସି ହେଇଗଲେ,
କଣ କହିଲି?
ହଁ।
ଆଚ୍ଛା।
ତାଳି ମାରିଦେଲେ।
ଏ।
ଯାହା ହଉ, ଭଲ କଥା, ଭଲ କଥା, ଆଜି ରାମଚନ୍ଦ୍ର ଆମର ରାଜା ହେବେ,
ଆରେ ଆମ ରାଜା, ଆମ ରାଜା ହେବେ, ରାଜା ହେବେ,
ହଁ।
ଆଜି ଆମ ରାମ ରାଜା ହବ।
ବଢିଆ କଥା। ହଁ।
ହଁ।
ସମସ୍ତ ଖୁସିର ଲହରୀ ଖେଳିଗଲା, ଖୁସିର ବାତାବରଣ ଆଜି ସୃଷ୍ଟି ହେଇଗଲା ଅଯୋଧ୍ୟା ରାଜ ଦରବାରରେ।
ହଁ। ବେଶ।
ଦଶରଥ ଆନନ୍ଦିତ,
ଖା ପିଅ ଭଲ
ହେଇଗଲେ।
କହିଲେ ଯାହା ହଉ, ଦୀର୍ଘ ଦିନର କାମନା ମୋର ପୂର୍ଣ୍ଣ ହବାକୁ ଯାଉଛି।
ହବ।
ବାବା।
ଡାକିଲେ, କହିଲେ ଦୂତ,
ହଁ।
ଏଇ ମୁହୂର୍ତ୍ତରେ ଯା,
ବାବା।
କୁଆଡ଼େ?
ମଣିମା।
ଏଇ ମୁହୂର୍ତ୍ତରେ ଯା, ଆଜି ସାରା ଅଯୋଧ୍ୟା ରାଜ୍ୟରେ ଡେଙ୍ଗୁରା ବାଡ଼େଇ ଦେଇ କହିଦେଇଆ,
ହଁ। ହଁ।
ରାତି ପାହିଲେ ରାମ ରାଜା ହବ, ଯା।
ହଁ। ହଁ। ଶୁଣ ଶୁଣ, ସମସ୍ତେ ଶୁଣ।
କାଲି।
ସକାଳ ପାଇଲେ ରାମ ରାଜା ହେବେ, ସମସ୍ତେ ସେ ରାଜ ଦରବାରରେ ଯାଇ ପହଞ୍ଚିବେ।
ଖାଲି ପହଞ୍ଚିବେ ନା କଣ?
ଆଉ କଦଳୀ ପତ୍ର ସବୁ ନେଇକି ଯିବେ, ଖା ପିଆ ହବ ରାଜାଙ୍କର।
ଖାଲି ପହଞ୍ଚିବେ? ଓହୋ। ଦାନ ଦକ୍ଷିଣା।
ହଁ,
କଣ କଣ ଖାଇବା ପିଇବା ହବ? ରାସନ
ଖା ପିଆ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଅଛି, ମିଷ୍ଟାନ୍ନ ସବୁ ପ୍ରକାର ବ୍ୟବସ୍ଥା ଅଛି।
ବିଷ୍ଟା।
ଇଏ
ଆପଣମାନେ ଯଥା ଶୀଘ୍ର ଯାଇ 10ଟା ସୁଦ୍ଧା ପହଞ୍ଚିବେ।
କଣ ନେଇକି ଯିବେ କହିଲୁ?
ପତ୍ର ଫତ୍ର, କଦଳୀ ପତ୍ର, ଏସବୁ ସାମଗ୍ରୀ ଯେ ରାଜାଙ୍କ ପାଖକୁ ଯିବା କଥା, ଆଉ ପ୍ରଜାମାନଙ୍କର ଯୋଉ କର୍ତ୍ତବ୍ୟ ସେ କରିବେ, ଆଉ କଣ?
ସେତିକି ଜାଣିଛୁ ନା ଆଉ କଣ ଜାଣିଛୁ?
ନାଇଁ, କଦଳୀ ପତ୍ର ତ 20ଟା ଆଣ ଖାଇବେ ଆଉ।
ଆଉ କଣ ଆବଶ୍ୟକ?
ଏ ରାମାୟଣରେ ରାମଲୀଳାରେ ହନୁମାନ ହଉଥିଲୁ ତ, ହନୁମାନ ଭଳିଆ ତ ଅନୁମାନଟା ହନୁମାନ ଭଳିଆ ହେଇଗଲା।
ହଁ।
ଆଜି ଦୂତ ଯେତେବେଳେ ଏତିକି କଥା କହି ଡେଙ୍ଗୁରା ଦେଇଦେଲା,
ହଁ।
ବାବା।
ସାରା ରାଜ୍ୟବାସୀ ଆଜି ଉଲ୍ଲସିତ।
ଏଇ କଣ?
ରାଜା ଦଶରଥ କଲେ କଣ? ଆସିଲେ କୋଉଠିକି?
ହଁ, କୋଉଠିକି?
ଅନ୍ତପୁରକୁ।
ହଁ।
ଯେତେବେଳେ ଅନ୍ତପୁରକୁ ଆସିଲେ, ଦେଖିଲେ ଦୁଆର ମୁହଁରେ ଦ୍ୱାରିଟେ ଦାସୀଟେ ଠିଆ ହେଇଛି।
ବେଶ।
ବାବା।
ଦାସୀଟେ ଠିଆ ହେଇଛି। ସବୁଦିନ ଯେତେବେଳେ ଅନ୍ତପୁରକୁ ଯାଆନ୍ତି, ତାଙ୍କର ଅତି ପ୍ରାଣପ୍ରିୟା ପତ୍ନୀ କୈକେୟୀ ତାଙ୍କୁ ପାଛୋଟି ନେବାକୁ ଅଧ ବାଟକୁ ଚାଲି ଆସେ।
ବାବା।
ଆଜି କୈକେୟୀ ଆସିନି।
ତାହେଲେ?
ଦେଖିଦେଲେ ରାଜା ଦଶରଥ ଦୁଆର ମୁହଁରେ ଅନ୍ତପୁର ଦ୍ୱାର ଦେଶରେ ଠିଆ ହେଇଛି ଦାସୀଟି।
ହଁ। ଦାସୀ।
ରାଜା ଦଶରଥ ପଚାରିଦେଲେ, ବହି ଆପଣଙ୍କର ଆଧ୍ୟାତ୍ମ ରାମାୟଣ କବି ହେଲେ ବ୍ୟାସ।
ହଁ।
କହିଲେ ପପ୍ରଛ ଦାସିନୀ କରଂ ଶୁଭ୍ରା ନାୟାତି ମାଂ ଯଥା ପୂର୍ବଂ ମତ ପ୍ରିୟ ପ୍ରିୟ ଦର୍ଶିନା। ରାଜା ଚିନ୍ତାଗ୍ରସ୍ତ, ଦଶରଥ ଚିନ୍ତାଗ୍ରସ୍ତ ମସ୍ତିଷ୍କରେ ସେ ମନେ ମନେ ଭାବିଲେ, କାହିଁକି ମୋ ପ୍ରାଣପ୍ରିୟା ପତ୍ନୀ କୈକେୟୀ ଆସେନି?
ହଁ।
ଆଜି ଏତେ ବଡ ଖୁସିର ମୁହୂର୍ତ୍ତରେ,
ଆସେନି ଝାଡ଼ା। ବୋଧେ ଲାଟ୍ରିନ୍ ଯାଇଛନ୍ତି
ଏଇ।
ଏତେ ବଡ ଖୁସିର ଦିନରେ
ବୋଧେ।
ହଁ।
କାହିଁକି ଆସିନି, କୁଆଡେ ଗଲା?
ବୋଧେ ଲାଟ୍ରିନ୍
ଗଲା।
ଦାସୀକି ପଚାରିଦେଲେ,
ଯାଇଛନ୍ତି ଏରି ଆଉ।
ହଁ।
ପପ୍ରଛ ଦାସିନୀ କରଂ ପୁଛା କଲେ, ଦାସୀକି ପଚାରିଦେଲେ, କହିଲେ ଦାସୀ, ତମ ସ୍ୱାମିନୀ ଶୁଭ୍ରା,
ହଁ। ଦାସିଲୋ।
ହଁ।
ହଁ।
ତମ ସ୍ୱାମିନୀ ତମ ମହାରାଣୀ କୈକେୟୀ କୁଆଡେ ଗଲେ?
ଲାଟ୍ରିନ୍ ଯାଇଛନ୍ତି।
ନାୟାତି ମାଂ ଯଥାପୂର୍ବଂ ମତ ପ୍ରିୟା ପ୍ରିୟଦର୍ଶିନା, ମୁଁ ଆସିବାର ସମ୍ବାଦକୁ ଶୁଣିବା ମାତ୍ରେ
ମାନେ
ବାବା
ଯୋଉ ପ୍ରାଣପ୍ରିୟା ପତ୍ନୀ ମୋର ଅର୍ଦ୍ଧପଥକୁ ଚାଲିଯାଏ ମତେ ପାଛୋଟି ଆଣିବା ପାଇଁ, ଏଇ ପ୍ରିୟଦର୍ଶିନୀ ପ୍ରିୟା କୈକେୟୀ ମୋର କାହିଁ
ପାଇଁ
କୁଆଡ଼େ ଗଲା?
ଆଜି କାହିଁ ଦେଖା ନାହିଁ।
କୁଆଡ଼େ ଗଲା? ଦାସୀ କଣ କହିବ? ସେ ତ ଦାସୀ ନା, ସେ ପରଘରେ ଆଜ୍ଞା ଗଣ୍ଡେ ଖାଇବ ବୋଲି ଆଜ୍ଞା ଚାକର ଅଛି, ଆଜି ଅର୍ଥ କିଛି ପାଇଲେ ତା ପରିବାର ଚଳେଇବ ବୋଲି ମୁଣ୍ଡଟାକୁ ବିକିଛି।
ହଁ ହଁ ହଁ, ସିଏ କଣ ଉତ୍ତର ଦବ?
ସିଏ କଣ କହିବ? ହାତ ଦିଟାକ ଯୋଡ଼ିଦେଲା ଦାସୀ, କହିଲା ମଣିମା, ମହାରାଣୀ କୁଆଡ଼େ ଯାଇଛନ୍ତି ମୁଁ ଜାଣିଛି, କିନ୍ତୁ ସେ କାହିଁକି ଯାଇଛନ୍ତି ମୁଁ ଜାଣିନି।
ଦାସୀ ମଣିମା କହିପାରିବିନି,
ଜାଣିନି।
ନାଇଁ, ଏଇଠି ଦାସୀ କହିଲା, ଦାସୀ କହିଲା ମଣିମା, ଯେ ତାଙ୍ଗୁଚ କ୍ରୋଧ ଭବନଂ ପ୍ରବିଷ୍ଟା ନୈବ ବିଦ୍ମହେ କାରଣଂ ତତ୍ର ଦେବତ୍ୱଂ ଗତ ନିଶ୍ଚିତିର୍ମହର୍ଷି।
ଘରେ ନାହାନ୍ତି ଜାଣିଛି। ମଣିମା
ଯୋଉ ରାସ୍ତାରେ ଯିବା କଥା ଖାପଚଡ଼ା ହବନି।
ନା
ତାଙ୍କ ଉଚୁ କ୍ରୋଧ ଭବନଂ, ଦାସୀ କହିଲା, କହିଲା ମଣିମା, ତାଙ୍କ ଉଚୁ ଅର୍ଥାତ କହିବା, କହିଲା ମଣିମା କ୍ରୋଧ ଭବନଂ, କ୍ରୋଧ ଭବନରେ ମହାରାଣୀ କୈକେୟୀ ଶୋଇଛନ୍ତି, କିନ୍ତୁ କାହିଁକି ଶୋଇଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି
ମଣିମା। କହିବା। ହଁ। ମାନେ ହଁ। ଆରେ କାହିଁ? ହଁ।
ଜାଣିଛି।
ଆପଣଙ୍କର ପ୍ରାଣପ୍ରିୟା ପତ୍ନୀ କ୍ରୋଧ ଭବନରେ ଶୟନ କରିଛନ୍ତି, ତାଙ୍କ ମନରେ କଣ ଅଛି ମୁଁ ଜାଣିନି।
ହଁ ହଁ, ନା ନା କହିପାରିବିନି।
ଦାସୀ ଯେତେବେଳେ ଏତିକି କହିଦେଲା, ଚିନ୍ତାଗ୍ରସ୍ତ ରାଜା ଦଶରଥ ନାରେ ଏଇଭଳି ଖୁସିର ମୁହୂର୍ତ୍ତରେ ଦୂତ ହାତରେ ଡଗର ହାତରେ ନାଗର ଦେଇ ସାରା ରାଜ୍ୟରେ ଜଣେଇ ଦେଲାଣି ରାତି ପାହିଲେ ମୋ ରାମ ରାଜା ହବ।
ହଁ ହଁ, ହେଇ ହଁ ହଁ,
ଇ ପୁଣି ଖୁସିର ମୁହୂର୍ତ୍ତରେ ଆଜି କ୍ରୋଧ ଭବନରେ ଶୋଇଛି, କାହିଁକି ଶୋଇଛି?
ହଁ। କାହିଁକି?
ଚାଲିଲେ ରାଜା ଦଶରଥ, ପହଞ୍ଚିଲେ କ୍ରୋଧ ଭବନରେ, ଦେଖିଲେ ଶୋଇଛନ୍ତି ମହାରାଣୀ କୈକେୟୀ ଶୋଇଛନ୍ତି।
ହୁଁ, କୈକେୟୀ
ଯୋଉଠି ଯୋଉ ପଦ ଆବଶ୍ୟକ ପଡ଼ିବ ସେତିକି ଦବା, ଅଧିକା ଆଲୋଚନା ଭିତରକୁ ଗଲେ ଆଜ୍ଞା କଥା ଅଧା ରହିବ।
ବେଶ।
ହଁ
ଏଇଠି ଆଜ୍ଞା କି ରାଜା ଦଶରଥ ଦେଖିଲେ ଶୋଇଛନ୍ତି ମହାରାଣୀ କୈକେୟୀ,
ହଁ,
କୈକେୟୀ।
ଡାକିଲେ, କହିଲେ ପ୍ରିୟେ
ପ୍ରିୟେ
ଶୁଣ। ତଥାପି ଶୁଣୁନାହାନ୍ତି କୈକେୟୀ।
ନା
ରାଣୀ।
କହିଲେ ମହାରାଣୀ ଶୁଣ,
କଣ ହେଲା?
ମତେ ଛୁଅନି ଆଜି।
କବି ବାଙ୍କା ଆଦ୍ୟରେ ଧ ପ୍ରାନ୍ତରେ ଧ,
ବାଙ୍କା
ଧ।
ଧ
ଧ ଅକ୍ଷରରେ ଗୀତ ଆରମ୍ଭ, ଧ ଅକ୍ଷରରେ ଗୀତ ଶେଷ।
ଦ।
ହଁ ଧ
କବି ହେଲେ ବାଙ୍କାଦାସ, ଧ ଆଦ୍ୟ ଅନୁପ୍ରାସ ଲେଖିଲେ ବାଙ୍କାଦାସ।
ବା।
ଡାକୁଛନ୍ତି ରାଜା ଦଶରଥ, କହିଲେ ଧରଣୀ ମଣ୍ଡନ ମୋର ଆରେ ଉଣ୍ଡ ନାହିଁ ଅପରାଧ, ଧରଣୀ ମଣ୍ଡନ ମୋର
ହଁ।
ଧରଣୀ
ଧୈର୍ଯ୍ୟ ମୃଗକୁ ହତ କରୁଛି ମଦନ। କହିଲେ ଏ ଧରଣୀ ମଣ୍ଡନା, ମୋର ଆଉ ଅପରାଧଟାକୁ ଉଣ୍ଡ ନା,
ହଁ
ହଁ,
ନା ମୋ ଅପରାଧ ନା।
ମୋ ଅପରାଧକୁ ଆଉ ଖୋଜ ନା।
ଥାଉ, ତମେ ଏତେ ଗେଲ ବସରିଆ କଥା କହନି, ସିଆଡ଼େ ଯା ଆଜି।
ଏଇ ଦେଖିଲ ଧୈର୍ଯ୍ୟ ରୂପକ ମୃଗକୁ ଆଜି ମଦନ କନ୍ଦର୍ପ ରୂପକ ଶବର ମୋ ହୃଦୟରୁ ଧୈର୍ଯ୍ୟ ରୂପକ ମୃଗକୁ ବଧ କରିସାରିଲାଣି,
ହୁଁ ହୁଁ,
ହଁ
କରିସାରିଲାଣି।
ଅର୍ଥାତ ମୋ ଧୈର୍ଯ୍ୟ ହରା ହେଇଗଲାଣି।
ହଁ ହୁଁ,
ହଁ, ଥାଉ, ଏତେ ଦେଖେଇ ହଉନି, ଏତେ ଦେଖେଇ ହଉନି।
ନାଇଁ, ମୋ ଧୈର୍ଯ୍ୟ ହରା ହେଲାଣି।
ଆଉ କାହା ପାଖକୁ ଯାହାରି, ମୋ ପାଖରେ ଆଜି ତମର କିଛି କାମ ନାହିଁ।
ଆରେ ରଜଟା ପରା
ରଜ ଆଜ୍ଞା।
ରାଣୀ, କାହିଁକି ଏତେ ଅଭିମାନ?
ଏ।
ହେଇ।
ନାଇଁ, ତମ ପାଖରେ ମୋର ଆଜି ମନ ନାହିଁ।
ଆଜି ଧନୀ ଯେବେ ହେଲି ଦୋଷୀ, ତମ ପାଖରେ ମୁଁ ଦୋଷ କରିଛି,
ହଁ
ହଁ।
ଅପରାଧ କରିଛି।
ହଁ,
ହଁ, କରିଛ।
ଯିଏ ଦୋଷ କରେ ସେ ଆଜ୍ଞା ବନ୍ଧା ହୁଏ।
ବେଶ।
କବି ବାଙ୍କା କେମିତି ଲେଖିଲେ?
ହଁ
ରାଜା ଦଶରଥ କହୁଛନ୍ତି, କହିଲେ ଯିଏ ଦୋଷ କରେ ସେ ବନ୍ଧା ହୁଏ ଆଉ ମାଡ଼ ଖାଏ।
ପରେ ହଁ ଖାଏ।
ତମେ କୋଉଥିରେ ମତେ ବାନ୍ଧିବ,
ହଁ
କୋଉଥିରେ?
କୋଉଥିରେ ମୋ ଅଙ୍ଗକୁ ବାଡେଇବ ଜାଣିଛ?
ହଁ, ଜାଣିଛ?
ଛାଞ୍ଚୁଣିରେ, ମୁଁ ଛାଞ୍ଚୁଣିରେ ବାଡ଼େଇବି।
ବାଙ୍କା କେମିତି କହିଲେ? କହିଲେ ଧନୀ ଯେବେ ହେଲି ଦୋଷୀ, ଇଏ ବାହୁ ପଶା ବାନ୍ଧ,
ଧନୀ ଯେବେ ହେଲି ସଖୀ ବାହୁ ପାସଙ୍ଗରେ ବାନ୍ଧ।
ଭାରତ ଦିଆ ପୁରକୁ
ଭାରତିଲିଆ ପୁରକୁ।
ପୁରେ ବାନ୍ଧି ଦେବେ କ୍ରୋଧ ଧରଣୀ।
ଚାପି ଦିଅ
କହିଲେ ଧନୀ ଯେବେ ହେଲି ତ ସେ ବାହୁ ପାଶ ଗଳେ ବାନ୍ଧ,
ହଁ।
ବାନ୍ଧ।
ତମ ବାହୁ ରୂପକ ହାତ ରୂପକ ଫାଶକୁ ମୋ ବେକରେ ଝୁଲେଇ ଦିଅ।
ହଁ ଝୁଲା।
ତମ ଛାତିକି
ହୁଁ,
ହଁ, ବାଡ଼େଇ ଦିଅ।
ମୋ ଛାତିରେ ବାଡ଼େଇ ଦିଅ, ତେବେ ମୁଁ ଦଣ୍ଡ ପାଇବି।
ବାପଲୋ, ହଁ ଲୋ, ମରି ଯାଉଥାଇ ମୋ ଫୁଲେଇ ରାଣୀ। କୁଆଡ଼େ ଆଇଲେ ହାରି? କାହା ପାଖରେ ବସି ବସି ଏତେବେଳକୁ ଆଇଲେ? ସିଆଡ଼େ ସିଆଡ଼େ, ମତେ ଛୁଉନି ଆଜି। ସିଆଡ଼େ ମୋ ଘରକୁ ଗଲା।
କଣ କହ,
ଆଜ୍ଞା କବି ବାଙ୍କା ଗଲେ, ବାଙ୍କା ଆସିବେ।
ତମକୁ ମୁଁ ଡ୍ରାଇଭର କରିଦେବି।
କିଏ?
ଆଉ ଜଣେ କବି ସେ କଣ କହିଲେ?
ହଁ, କଣ କହିଲେ?
କହିଲେ ଚନ୍ଦ୍ର ବଦନୀରେ
ଚନ୍ଦ୍ରବଦନୀ
ଚମ୍ପୁ।
ଆରେ ଏ ଘନ ଜାମିନୀ
ନିରେ
କରିବା ସ୍ମର ସମର।
ନିରେ
ଏ ଘନ
ନିରେ
ଚୌକଟି ବନ୍ଧରେ ବାହୁ ଭିଡ଼ି ରଥେ ରସିକା ନିକର
ରଥେ
ନିକର
ନନି
ଆସ ରାମ ରଥନ ଅସ କୋଳେ ବହନ
ଆସ ରାମାର ମାର ରଥ କୋଳେ ବହର
ଚାରି ଚନ୍ଦ୍ର ଘାତ ଦେବୀ ଦଶନ
ଚାରି
ଘୋଳାର ଘନ ଘନ ହୋଇବୁ ଅଚେତନ
ଘରେ ଘନ ଘନ ହୋଇବୁ ଚେତନ,
ଘୋଳାରେ ଘନ ଘନ
ହୋଇବୁ ଚେତନ, ବଳରେ ଘନ ଘନ ହୋଇବୁ ଚେତନ,
କାଳ ତୁରନ୍ତ ତତେ
କାଳ ତୁରନ୍ତ
ଚନ୍ଦ୍ର। ତେବେ ରାଜା ଦଶରଥ ଯେତେବେଳେ କହିଲେ, କୈକେୟୀ କଲେ କଣ?
ହଁ, କଣ?
କୋଟେସନ ତ ଦେଲେ ଦଉଥିବା ଭଞ୍ଜଙ୍କର ଗୋଟାଏ ପଦ।
ହଁ, ଆସୁ।
ଏଠି ଆଜ୍ଞା କବି ସମ୍ରାଟ ଭଞ୍ଜ କହିଲେ, ବିପ୍ର ଇନ୍ଧନ ଦେବୀ ମନ୍ତ୍ରେ ପୂଜିଲେ ସେ ଯଥା ନ କହେ କଥା,
କଣ କହିଲି? ଆରେ ସେ ଯଥା ନ କହେ କଥା, ଆରେ ଭଲା ସେ ଯଥା ନ କହେ କଥା,
ବରଦ ହୋଇଲା ପ୍ରାୟ ସପନରେ,
ବରଦ ହୋଇଲା ପ୍ରାୟ ମନରେ,
ବସିଲେ ଡାକିଲା ମଥାରେ, ବାରେ ମତେ ତୁ ଚାହାଁ,
ବାରେ ମତେ ତୁ ଚାହା,
ବନ୍ଧୁ ଦେବୀ ମୁଁ ମାଗିବୁ ଯାହାରେ।
ବାରେ ମତେ ତୁ ଚାହା।
କବି ସମ୍ରାଟ ଭଞ୍ଜ ବହି ହେଲା ବୈଦେହୀ ବିଳାସ।
ବାସ୍।
ହଁ,
କବି କହିଲେ ବିପ୍ରେ ଇନ୍ଧନ ଦେବୀ ମନ୍ତ୍ରେ ପୂଜିଲେ
ହୁଁ,
ମାନେ ହଁ,
ସେ ଯଥା ନ କହେ କଥା। ଇନ୍ଧନ କହିଲେ ଆଜ୍ଞା କାଷ୍ଠ, କାଷ୍ଠର ପ୍ରତିମା କିମ୍ବା ମାଟିର ପ୍ରତିମା ଦେବତାଙ୍କୁ ଆମେ ପୂଜା କରିବା, କଥା କହିବ
କାଷ୍ଠ କାଷ୍ଠ, ବାସ୍।
ନା।
କିଏ? କୋଉ କାଠ କଥା କହିଲା?
ନା, କାଠ କଥା କହୁନାହାନ୍ତି।
ନାଇଁ ତ।
ତାହେଲେ ଆଜ୍ଞା ଦେବତାକୁ ଆମେ କାହିଁକି ପୂଜିବା?
କାହିଁକି?
ଯାଅ ଭଲ ଲାଗିଲା, ଭଗବାନ ବଟ ଗୋସାଇଙ୍କ ପାଖରେ ଜଗନ୍ନାଥ ପୂଜା ପାଉଛନ୍ତି।
ବାବା।
ହଁ।
ଜଣେ ବାବୁ ଠିଆ ହେଇଥିଲେ, ଆସିଲା ବେଳେ କହିଲି, ମୁଁ କହିଲି ଏଠି ବଟ ଗୋସାଇ ବୋଲି କିଏ? ନା ଆଜ୍ଞା ବଟ ଗୋସାଇ କିଏ ଆମେ ଜାଣିନୁ, ଆମେ ଜାଣିଛୁ ଶହ ଶହ ବର୍ଷ ପୂର୍ବରୁ ବରଗଛ ପୂଜା ହଉଥିଲା, ଏବେ ଜଗନ୍ନାଥ ତାଙ୍କ ପାଖରେ ଥୁଆ ହେଇଛନ୍ତି।
ତାହେଲେ
ମନଟା ଖୁସି ହେଇଗଲା। ଆସି ଦେଖିଲି ବି ଯାହା ହଉ ତିନି ମୂର୍ତ୍ତି ଅଛନ୍ତି। ତେବେ ଏଇ ଯୋଉ କାଠର ପ୍ରତିମା କଥା କହିବ?
ତେବେ
ଆଉ ନା।
କଥା କହିବନି। ଆପଣଙ୍କର ଉପନିଷଦ କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ନ ଦେବ ଦଣ୍ଡମାଦାୟ ରକ୍ଷନ୍ତି ପଶୁପାଳବତ୍ ଜନ୍ତୁ ରକ୍ଷନ୍ତି ମିଛାମି ବୁଦ୍ଧ୍ୟା ସମ୍ବି ଭଜନ୍ତି ତମ୍।
ଏ
ଠାକୁର କାହାକୁ ରକ୍ଷା କଲେଣି?
ହୁଁ,
ଆପଣ କହିବେ ପ୍ରଭୁ ମତେ ବିପଦରୁ ଉଦ୍ଧାର କରିଦେ।
ତାହେଲେ
ପ୍ରଭୁ କଣ କରିବ? ପ୍ରଭୁ ଆଜ୍ଞା ହାତରେ ଖଣ୍ଡା ଠେଙ୍ଗାବାଡ଼ି ଧରିକିରି ଯିବ, ଆପଣଙ୍କ ଶତ୍ରୁ ସାଥିରେ ଲଢ଼େଇ ଯୁଦ୍ଧ କରିବ?
ତାହେଲେ ପ୍ରଭୁକୁ ଡାକୁଛନ୍ତି କାହିଁକି?
ହଁ
କାଞ୍ଚି ଅଭିଯାନରେ ପ୍ରଭୁ ଗଲେ।
ଗଲେ,
ହଁ,
ଏ କଥା କେତେ ଦୂର ସତ କେତେ ଦୂର ମିଛ ଆମେ ଜାଣିନେ
ଜାଣିନା।
କିନ୍ତୁ ପୁରାଣ କହୁଛି।
ନାଇଁ, କିନ୍ତୁ ଆମର ଇତିହାସ କହେ ପ୍ରଭୁ ଯାଇଥିଲେ,
ବାବା।
ହଁ
ଗଜପତି ଆଭାସ ପାଇଥିଲେ, ପ୍ରଭୁ ଗଲେ, କିନ୍ତୁ ଗଜପତି ଦେଖି ନାହାନ୍ତି, ଦେଖିଛି କେବଳ ମାଣିକା।
ହଁ, ଆଉ ମାଣିକ ନା।
ଗଜପତି ଦେଖି ନାହାନ୍ତି, ପ୍ରଭୁଙ୍କର ଶ୍ରୀହସ୍ତ ମୁଦ୍ରିକାକୁ ଦେଖି କେବଳ ଚିହ୍ନିଲେ।
ନା, ଦେଖି
ବାବା।
ହଁ,
ପ୍ରଭୁଙ୍କର ଅହେତୁକ କୃପା ରହିଲା, ଗଜପତି ବିଜୟ ଲାଭ କଲେ, କିନ୍ତୁ ଗଜପତି ଦେଖି ନାହାନ୍ତି।
ହେଇ କଲେ କିନ୍ତୁ
ନା ନା ନା,
ତାହେଲେ ଉପନିଷଦ କହିଲେ ନ ଦେବ ଦଣ୍ଡ ମାଦାୟ ରଖନ୍ତି ପଶୁବଳା।
ହଁ, ହେଇ ହେଇ,
ଠାକୁର ଯାହାକୁ ରଖିବେ କେମିତି ରଖିବେ?
କେମିତି?
କେମିତି?
ଠାକୁର ତ ଠେଙ୍ଗାବାଡ଼ି ଧରି ଯିବେନି ନା।
ନା ନା ନା,
ନା।
ଗୋଟେ ଶଗଡ଼ରେ ଆଜ୍ଞା କିଛି ଶସ୍ୟ ନେଇ ଗୋଟେ ଲୋକ ଯାଉଥିଲା,
ହଁ
ବାବା।
ଦେଖନ୍ତୁ କଥା, ଯେତେବେଳେ ଲୋକଟିଏ ଯାଉଥିଲା ଶଗଡ଼ରେ ଯାଉଛି, ମା ଧାନ ହଉ ଚାଉଳ ହଉ ବିରି ହଉ ଲୋଡ ହେଇଯାଉଛି।
ହଁ, ମୁଗ ଯାଉଛି, ମୁଗ।
ଗଲାବେଳେ ବାଟରେ କଣ ହେଲା?
କଣ?
କାଦୁଅ ପଡ଼ିଲା, ଶଗଡ଼ଟା ଲାଖିଗଲା।
ହଁ,
ଏକୁଟିଆ ଲୋକ, ବଳଦ ଗୁଡାକ ଭିଡ଼ି ପାରିଲେନି, ଯେତେ ଦଣ୍ଡା ଅଣ୍ଟେଇଲେ ବି ଆଉ ଶଗଡ଼ ଉଠିଲାନି।
ନାଇଁ, ପଟିଆରେ ଗଳି ଯାଇ ଚକା
ମା ବ
ଚିନ୍ତା କଲା ଲୋକଟା, ଚିନ୍ତା କଲା, କାନ୍ଦୁଣି ମାନ୍ଦୁଣି ହେଇଗଲା, ମନେ ମନେ କାନ୍ଦି କାନ୍ଦି ଭଗବାନଙ୍କୁ ଡାକିଲା।
ଆଉ ଚକା ଆଉ ରହିଛି, ତୁମ୍ଭ ଯାହା ଗଳି ଯାଇଛି।
ପ୍ରଭୁ ତ ଟିକେ ଲୁହର ପ୍ରିୟ, ଯିଏ ଆଜ୍ଞା ଦିଟୋପା ଲୁହ ଗଡ଼େଇଲା ପ୍ରଭୁ ଆଉ ଧୈର୍ଯ୍ୟ ଧରିବନି। ପ୍ରଭୁ ପଳେଇ ଆଇଲେ, ତା ଲୁହ ଦେଖି କାନ୍ଦୁଣି ମାନ୍ଦୁଣି ହବା ଦେଖି ପ୍ରଭୁ ପଳେଇ ଆଇଲେ ଗୋଟେ ବୃଦ୍ଧ ବ୍ରାହ୍ମଣ ବେଶରେ। ଯେତେବେଳେ ପଳେଇ ଆଇଲେ ଏଇଠି ପ୍ରଭୁଙ୍କୁ ଦେଖିଦେଲା, କହିଲା ଏ ଗୋସାଇଁ ଆପଣ
ଗୋସାଇଁ ଗୋସାଇଁ
ହୁଁ
ଯାଉଛନ୍ତି,
ହଁ
ହୁଁ, କଣ କର?
କଣ କରିବି? ନା କଣ ନା ପ୍ରଭୁ ଆସିଲେ ଯେ ଏ ଦେଖିଲେ ଶଗଡ଼ଟା ମୋର କେମିତି ଉଠିବ, ଏଇଥିପାଇଁ ମୁଁ ଉପାୟ ପାଉନି। ଏଇଠି ଆଜ୍ଞା ବୃଦ୍ଧ ବ୍ରାହ୍ମଣ କହିଲେ, ବ୍ରାହ୍ମଣ ବେଶୀ ପ୍ରଭୁ କହିଲେ ହରେ ପୁଅ, ନା କଣ ନା ଏଇ ଦେଖେ ସବୁ ଯାକ ଗୋଟି ଗୋଟି କରି ବସ୍ତା ନିଏ, ନେଇକିରି ସେ ଶୁଖିଲାରେ ଥୁଅ, ଶୁଖିଲାରେ ଥୁଆ ହେଇଯିବ।
ହଁ ହଁ, ଥୋଇବି। ହଁ,
ଖାଲି ଶଗଡ଼ ହେଲେ ବଳଦ ଟାଣିଦେବେ, ବଳଦ ଯେତେବେଳେ ଶୁଖିଲାକୁ ପୁଣି ଶଗଡ଼ଟା ଟାଣିଦେବେ, ଇଏ ବସ୍ତା ଗୁଡାକ ଗୋଟି ଗୋଟି ତାପରେ ଲୋଡ କରିବୁ, ପୁଣି ତୋ ବାଟରେ ତୁ ଯିବୁ।
ପୁଣି ନେଇ ଚାଲିବୁ।
ଏ ବୁଢା ଗୋଟେ ଡବଲ ପାଲା ଲଗେଇଲା ଏଠି ଆସିକିରି।
ଏଇଠି ଏ ଲୋକଟି କହିଲା ଆଜ୍ଞା ସେ କଥା କଣ ହବ, ପ୍ରଭୁ ଯଦି ମୋ ଦଣ୍ଡାରେ ଟିକେ ହାତଟାକୁ ଲଗେଇ ଦିଅନ୍ତେ ଶଗଡ଼ ଉଠି ଯାନ୍ତା, ମୁଁ କାହିଁ ଏତେ ପରିଶ୍ରମ କରିବି?
ହଁ,
ଠକିରି ଜାବୁଡ଼େ ପକେଇଦେଲେ।
ପ୍ରଭୁ ଦଣ୍ଡା ପେଲା ପ୍ରଭୁ, ତାହେଲେ ତୋର
ବୃଦ୍ଧ ବ୍ରାହ୍ମଣ କହିଲେ, ହରେ ନିର୍ବୋଧ ଅଳସୁଆ, ତୁ ପରିଶ୍ରମ କରିବୁନୁ, ପ୍ରଭୁ ତ ଶଗଡ଼ ଦଣ୍ଡା ପେଲିବେ।
ଦଣ୍ଡା ପେଲିବି।
ଆମମାନଙ୍କର ଚିନ୍ତାଧାରା ଏଇଆ, ଆମମାନଙ୍କର କ୍ଷୁଦ୍ର ମସ୍ତିଷ୍କରେ ଚିନ୍ତାଧାରା ଏଇଆ।
ଏଇଆ
ଏଇଆ।
ହେ ଭଗବାନ, ସତେ ଯେମିତି ଭଗବାନ ଆମ ବାରି ତଳେ ଓଳି ତଳେ ପଡ଼ିଛନ୍ତି, ହେ ଭଗବାନ ଆମକୁ ରକ୍ଷା କର।
ହଁ ହଁ ହଁ, ରକ୍ଷା କର।
କିରେ ପ୍ରଭୁକୁ ଡାକିଲା ଭଳିଆ ଡାକୁନ,
ହୁଁ,
ଆଉ
ପ୍ରଭୁ ବାରି ତଳେ ଓଳି ତଳେ ପଡ଼ିଛି, ମାଗିଦେଲେ ଖାଲି ଦେଇଦବ।
ମନ ଅଛି, ମନ ଅଛି ଯଦି ନାକ ଦଣ୍ଡାରେ କଣ କରିବ
5 ଟଙ୍କାର ଦୀପଟେ ପ୍ରଭୁ ପାଖରେ ଦବା, 50 କୋଟିର ସମ୍ପତ୍ତି ମାଗିବା, ପ୍ରଭୁ ଦେଇଦବ?
ହଁ ମାଗିବା ନା,
କିରେ 5 ଟଙ୍କାର ଦୀପ ଆମେ ଦେଇଛେ, 50 କୋଟିର ସମ୍ପତ୍ତି ସେ କୋଉଠୁ
କେମିତି ଖାତା ବାକି ହେଇଯିବ।
କୋଉଠୁ ଦବ? ପ୍ରଭୁ ଦବ। କାହିଁକି ନା ଜଗତରେ ଯୋଉ ଜିନିଷ ଦବା ସବୁ ଯାକ ପ୍ରଭୁର, ସବୁ ଯାକ ପ୍ରଭୁର।
କାହିଁକି? ପ୍ରଭୁର।
ବାବା
ତା ଜିନିଷ ଆମେ ତାକୁ କଣ ଦବା?
ହଁ ବାବା,
ତାହେଲେ କଣ ଦବା? ନା ଆଭିରୁ ବାମ ନୟନା ହୁତମାନ ସାୟ। ସେଦିନ ଭକ୍ତ ଠିଆ ହେଇଛି ପ୍ରଭୁ ପାଖରେ, ଦିଧାଡ଼ି କହିଦେବି। ଭକ୍ତ ଠିଆ ହେଇଛି ପ୍ରଭୁ ପାଖରେ, ଆଖିରୁ ଝରୁଛି ଲୁହ।
ହଁ
କହିଲା ପ୍ରଭୁ ଇଏ ଜଗତ ଜୀବନ କବି
ପ୍ରଭୁ
ବାଘ ମୁଣ୍ଡରେ କବି
ରାଜା ରାଧେଶ୍ୟାମ ରାଜେନ୍ଦ୍ର ଦେବ, ରାଧେଶ୍ୟାମ ରାଜେନ୍ଦ୍ର ଦେବ ଆଜି ଚିକିଟି ରାଜା ଲେଖିଲେ ଗୋଟାଏ ଧାଡ଼ି, କହିଲେ ଜଗତ ଜୀବନ ହରି ହେ କିସ ଦେବୀ ବାତରେ
ହଁ ଦେବ। ହଁ, କଣ ଲେଖିଲେ? ଦେବୀ ବାତରେ
ତୋର ଦିଆ ଦ୍ରବ୍ୟ ଜାତ ସବୁ ଦେଖେ। ଭକ୍ତ ଠିଆ ହେଇଛି, କହିଲା ପ୍ରଭୁ ଏ ଜଗତରେ ମୁଁ ତତେ କଣ ଦେବି?
ହଁ, କଣ ଦେବି?
ଯୁଆଡ଼ିକି ଆଖି ଗଲେ ସବୁ ଦେଖୁଛୁ, ସବୁ ଯାକ ତୋରି ଦ୍ରବ୍ୟ।
ସବୁ ତୋର, ସବୁ ତୋର
ତୋରି ତୋରି।
ଇଏ ଗଛ ତୁ ଉଠେଇଛୁ, ଗଛରେ ଫୁଲଟା ତୁ ଦେଇଛୁ, ଇଏ ଝରଣାରେ ଜଳ ତୁ ଦେଇଛୁ ପ୍ରଭୁ, ଏ ଫଳରେ ଆଜି ଗଛରେ ଶସ୍ୟଟା ତୁ ଦେଇଛୁ, କିଏ ଫଳିଲି ତୁ, ତୋ ବ୍ୟତୀତ ଜଗତରେ ମୁଁ କିଛି ଦେଖୁନି।
ହଁ ହଁ, ଦେଇଛୁ ଦେଇଛୁ।
କଣ ମୁଁ ଦେବି ତତେ?
ତୋ ଦବା ଜିନିଷ ଯଦି ମୁଁ ତତେ ଦେବି ତୁ କଣ ଖୁସି ହେଇପାରିବୁ?
ନା,
ନା ନା,
କଦାପି ଖୁସି ହେବୁନି। ଭକ୍ତ କହିଲା ପ୍ରଭୁ କଣ ତତେ ମୁଁ ଦେବି?
ଆକାଶରେ ତାରା ତୁ ଦେଇଛୁ।
ଏ ଆସନ ଖଣ୍ଡିଏ ଦିଅନ୍ତି ଯାର ଆସନ ଖଗ
ଆସନ ଖଗ
କିଛି ଦିଅନ୍ତି ହୃଦୟ ଶୋହେ କନ୍ତୁ।
ଶୋଭେ କୌସ୍ତୁଭ।
ଭଗବାନ ତତେ ଗୋଟେ ଆସନଟି ଦବା ପାଇଁ ଭାବିଛି, ବୋଧ ହୁଏ ଆସନ ଖଣ୍ଡିଏ ଦେଇଦେଲେ ଯେତେବେଳେ ସେ ଆସନ ଉପରେ ବସିବ ଆପଣ ଏ ଭକ୍ତର ନିରୀହ ଭକ୍ତ କଥା ମନେ ପଡ଼ିଯିବ ପ୍ରଭୁ।
ଭାବୁଛି। ହଁ ହଁ, ମନେ ପଡ଼ିବ। ହଁ,
କିନ୍ତୁ ସେଥିପାଇଁ ବି ମୋ ମନ ଚାଲୁନି।
କଣ ଦେବି?
କାହିଁକି
କାହିଁକି?
କାହିଁକି?
ଆପଣଙ୍କ ଆସନ ହେଲା ଖଗ,
ଖଗ ଆସନ
ଖଗ ଆସନ,
ଅର୍ଥାତ୍ ଆପଣ ଖଗ ଆସନେ ଖଗପତି, ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ,
ସରସ୍ୱତୀ,
ସରସ୍ୱତୀ
ଗରୁଡ଼ ଆସନେ ମୁରାରୀ, ଗୋପରେ ରଖିଲ ବାଛୁରୀ।
ମୁରାରୀ, ବାଛୁରୀ।
କାଲି ପାଇଁ ତମକୁ ଥାକ ରହିବ ର।
ହଁ
ଲେଖିଲେ ଆଜି ତମେ କହିଛ କଣ ନା ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳି। ବଡ଼ ଦେଉଳରେ କେତେବେଳେ ତ୍ରିଶୂଳ ହେଲା? ବଡ଼ ଦେଉଳରେ ତ ସୁଦର୍ଶନ ଚକ୍ର। ଓ ରାଧାନାଥ ଲେଖିଲେ ଭାର୍ଗବୀ ପୁଳିନୁ ହଂସରାଣୀ ଉଡ଼ିଗଲେ ନୀଳାଦ୍ରି ଚୂଳି।
ହଁ ହଁ,
କହିଲେ ଭାର୍ଗବୀ ନଦୀ କୋଉଠି?
କୋଉଠି?
ଭୁବନେଶ୍ୱରରେ।
ହଁ
ରାଧାନାଥ ଏ ଧାଡ଼ିଟା ଲେଖିଲେ ଆଜ୍ଞା ଆପଣଙ୍କର ଲିଙ୍ଗରାଜ ମନ୍ଦିରକୁ ଲକ୍ଷ୍ୟ କରି, ଲିଙ୍ଗରାଜ ମନ୍ଦିରକୁ ଲକ୍ଷ୍ୟ କରି ପଦଟା ଲେଖିଲେ। କିନ୍ତୁ ଯେହେତୁ ବଡ଼ ଦେଉଳ ଇନ୍ଦ୍ର ଲିଙ୍ଗରାଜ ମନ୍ଦିରଙ୍କ ନାଁ ନୁହଁ, ତେଣୁ ଗାୟକମାନେ ସବୁ ଅଡୁଆରେ ପକେଇବାକୁ କଲେ।
ନା ବି
ତାହେଲେ କାହିଁକି ଏ ପଦଟି କେମିତି ଆଜ୍ଞା ସମାଲୋଚନା ହବ,
ହବ।
କେମିତି?
ଠିକ ହବ?
ହଁ,
ଦେଖନ୍ତୁ ଆପଣଙ୍କର ଜାଗର ଅମାବାସ୍ୟା ଦିନ ସତ କି ମିଛ। ପୁରୀକି ଯିବେ, ମନ୍ଦିର ପାଖରେ ରହିବେ, ସେତିକି ବେଳେ ଦେଖିବେ ନୀଳଚକ୍ର ସହିତ ଆପଣଙ୍କର ତ୍ରିଶୂଳ ସଂଯୋଗ ହବ।
ସେଇଦିନ
ମହାଦେବ ଉଠିବେ କେବଳ ବର୍ଷକ ଭିତରେ ଗୋଟିଏ ଦିନ।
ଗୋଟିଏ ଦିନ।
କାହାକୁ ଶୁଣିଥିବ, ଏକଥା ଜାଣିଥିବ କି ନାହିଁ, ଆଜି ପ୍ରଧାନଠୁ ଶୁଣିକି ରଖିଥା।
ମହାଦୀପ ବେଳେ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।